ହାଇ ଏଭ୍ରିୱାନ୍, ମୁଁ ଆୟେଶା। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି। ଯେହେତୁ ଆଜି ସଣ୍ଡେ, ତ ମୁଁ ଭାବିଲି କ'ଣ ଆଜି ଗୋଟେ ନନଭେଜ୍ ଉପରେ ଆଇଟମ୍ଟା ବନେଇବି। ତ ବହୁତ ସାରା ଭାବିକି ଲାଷ୍ଟକୁ ଭାବିଲି କି ଆଜି ଗୋଟେ ମୁଁ ଚିଙ୍ଗୁଡ଼ି ମସଲା ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ସମସ୍ତେ ଜାଣିଥିବେ ମଧ୍ୟ କେମିତି କ'ଣ ହୁଏ କ'ଣ ନାହିଁ, କିନ୍ତୁ ସମସ୍ତଙ୍କ ପ୍ରୋସେସ୍ ଅଲଗା ଥାଏ। ଆଜି ମୁଁ ମୋ ପ୍ରୋସେସ୍ରେ ବନେଇଛି, ଯେଉଁଟାକି ସମସ୍ତେ ଦେଖିବେ ମୋ ପ୍ରୋସେସ୍ କେମିତି ହେଇଛି ଆଉ ମୋତେ ସମସ୍ତେ କମେଣ୍ଟ କରି କହିବେ କେମିତି ଲାଗିଲା ସେ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ଆଉ ଭିଡ଼ିଓ ଦେଖିଲା ପୂର୍ବରୁ ମୁଁ ଏହା କହିବି, ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ।
ସର୍ବପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଥିଲି, ସେଥିରେ ଅଳ୍ପ ତେଲ ପକାଇଥିଲି। ଆଉ ଏଇଟା ଆଜି ବଡ଼ ଚିଙ୍ଗୁଡ଼ି ନଥିଲା, ତ ଏଇଟା ମୁଁ ଛୋଟ ଚିଙ୍ଗୁଡ଼ି ନେଇକି ଆସିଥିଲି, କିନ୍ତୁ ଅଧିକ ବି ଛୋଟ ନଥିଲା। ତ ଏଠି ଚିଙ୍ଗୁଡ଼ି ପକେଇକି ମୁଁ ଆକୁ ଭାଜିବି ଟିକେ ଭଲସେ। ତ ସମସ୍ତେ ଭଲକିନା ଭାଜିବେ ଚିଙ୍ଗୁଡ଼ିକୁ ପ୍ରଥମେ। ତ ଏଇଠି ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି ଚିଙ୍ଗୁଡ଼ି। ତ ତାକୁ ଆଉ ଟିକେ ଭାଜିବାକୁ ପଡ଼ିବ। ତ ଏଇଠି ମୋର ଭାଜି ହେଇସାରିଲାଣି ପୁରାପୁରି ଚିଙ୍ଗୁଡ଼ି, ତ ଆଉଠୁ ଅଧିକ ମୁଁ ଭାଜିବିନି। ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ଏଇଠି ମୁଁ ଆଉ ଅଳ୍ପ ଟିକେ ତେଲ ନେଇକି ସେଥିରେ କଟା ପିଆଜ ଆଉ କଟା ଟମାଟୋ ଆଉ ଗୋଟେ ତେଜପତ୍ର ମୁଁ ପକେଇଥିଲି। ଆଉ ସେଇଟା ଟିକେ ଭାଜିବେ ଭଲସେ। ତାପରେ ଭାଜି ସାରିଲା ପରେ ମୁଁ ଏଇଠି ମୋର ମସଲା ପକେଇଥିଲି, ଅଦା, ରସୁଣ, ପିଆଜର ବଟା। ତ ମୁଁ ମସଲା ପକାଇ ସାରିଲା ପରେ ଏଠି କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଆଉ ଅଳ୍ପ ମୁଁ ଏଠି କସ୍ତୁରୀ ମେଥି ମୁଁ ପକେଇଥିଲି, ସମସ୍ତେ ପକେଇବେ। ତାପରେ ଏଠି ମୁଁ କିଛି ମିଟ୍ ମସଲା ଆଉ ଗରମ ମସଲା, ଆଉ ଯେଉଁମାନେ ଚାହିଁବେ ଫିସ୍ ମସଲା ବି ଦେଇପାରିବେ, ଯେଉଁଟା କିନ୍ତୁ ମୁଁ ପକେଇନି, କିନ୍ତୁ ଯେଉଁମାନେ ଚାହିଁବେ ସେଠି ଫିସ୍ ମସଲା ଦେଇପାରିବେ। ତ ଏଇଠି ମୁଁ ମସଲାଟାକୁ ଭଲସେ କଷୁଛି। ତ ସମସ୍ତେ ମସଲାଟାକୁ ଭଲସେ କଷିବେ। ଆଉ ମୁଁ କଷିଲା ଟାଇମ୍ରେ ହିଁ ଲୁଣ ପକେଇ ଦେଇଥିଲି। ତ ଏଇଠି ମୋର ମସଲା କଷି ହେଇସାରିଲାଣି ପୁରାପୁରି। ମସଲା କଷି ହେଇସାରିଲା ପରେ ଏଇଠି ମୁଁ ଆଳୁ ପକେଇ ଦେଇଥିଲି। ତ ଆଳୁଟାକୁ ଭଲସେ କଷିବେ। ତ ଏଇଠି ମୁଁ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ମସଲା ଯେମିତି କଷିଲା ଟାଇମ୍ରେ ତଳୁ ନ ଲାଗିଯାଏ ବୋଲି। ତ ଏଇଠି ଟିକେ ପାଣି ଦେଇକି ମସଲାଟାକୁ ମୁଁ ଭଲସେ କଷିଥିଲି। ତ ଏଇଠି ମୁଁ ଆଗରୁ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ତ ସେଇଟା ମୁଁ ପକେଇ ଦେଇଛି। ଆଉ ପକେଇକି ତାକୁ ଭଲସେ ଟିକେ ଗୋଳେଇ ଦେବେ। ତ ଏଇଠି ମୁଁ ପାଣି ଦେଇ ଦେଇଥିଲି କଷି ସାରିଲା ପରେ। ତ ଆପଣମାନେ ସମସ୍ତେ ପାଣି ଦେଇଦେବେ। ତାପରେ ତାକୁ ଟିକେ କିଛି ଟାଇମ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବେ। ତ ଏଠି ସମସ୍ତେ ଦେଖିପାରୁଥିବେ, ମୋ ତରକାରୀଟା ଏଠି ଫୁଟୁଛି। ଆଉ ଏଇଠି ମୋର ଫାଇନାଲି ତରକାରୀଟା ହେଇଗଲା। ତ ମୁଁ ଧନିଆ ପତ୍ର ପକେଇଥିଲି, ବଟ୍ ଦେଖିବା ପାଇଁ ଭୁଲି ଯାଇଛି। ସମସ୍ତେ ଧନିଆ ପତ୍ର ପକେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ।